ସେ ହୋଟେଲରୁ ଦୁଇ ଜଣ, ଜଣେ ଦି ହାତରେ ଧରିକିରି ଟେକି ବାହାର କରୁଥିଲା, ଆଉ ଜଣେ ସହଯୋଗୀ ନେଇକିରି ଆସିଲେ ସ୍କୁଟିରେ। ସେମାନେ ଆଣିକିରି ଏଇଠି ଫୋପାଡ଼ିଲେ। ସାତକୋଶିଆ ବୋଲି ମୟୂରଭଞ୍ଜର ଗୋଟେ ଜାଗା ଅଛି, ଆନନ୍ଦପୁର ପାରାଇଲା ପରେ, ସେଇ ଜଙ୍ଗଲରେ ଫୋପାଡ଼ି ଦେବାର ତାଙ୍କର ଗୋଟେ ଯୋଜନା ଥିଲା। ଶବଟା ନେଇକିରି ଫୋପାଡ଼ି ଦେବା ତାଙ୍କ ଏରିଆରେ, ଆଉ ଧରିପାରିବେନି, ଆମେ ଧରା ପଡ଼ିବାନି। ବଡ଼ ଚାଞ୍ଚଲ୍ୟକର ଘଟଣା ହେଲା ଏଇଟା। ମୋ ନାଁ ରମାକାନ୍ତ ନାୟକ। ନ୍ୟାୟ ଯେତିକି ବି ମିଳିଛି, ଯାହା ମିଳିଛି, ସେଥିରେ ବି ସନ୍ତୁଷ୍ଟ ଅଛି ମୁଁ। ଆଶା କରିଥିଲୁ ସମସ୍ତେ ପରିବାର ସାରା ଆମେ କି ଆମ ପଡ଼ୋଶୀ ଓଡ଼ିଶାବାସୀ ମଧ୍ୟ ଆଶା କରିଥିଲେ ଯେ ତାକୁ ଫାଶୀ ହେବା ଉଚିତ। କିନ୍ତୁ ଯେତିକି ବି ନ୍ୟାୟ ମିଳିଛି, ସେଥିରେ ବି ଆମେ ସନ୍ତୁଷ୍ଟ ଅଛୁ। କାରଣ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପୋଲିସ ପ୍ରଶାସନ ଖୁବ୍ ଭଲ ପଦକ୍ଷେପ ନେଇକରି ଖୁବ୍ ଫାଷ୍ଟ, ବହୁତ ଫାଷ୍ଟ ଆରେଷ୍ଟ କଲେ ଆସାମୀକୁ। ତାପରେ ବିପ୍ଳବ କୁମାର ମୁଦୁଲି ସାର୍, ଯିଏକି ପିପି, ସେ ବି ସାକ୍ଷ୍ୟମାନଙ୍କୁ ନେଇ ଆସିକରି ତାଙ୍କୁ ଇଣ୍ଟରୋଗେସନ୍ କରି, ଇନଭେଷ୍ଟିଗେସନ୍ କରି କେସ୍ଟାକୁ ଷ୍ଟ୍ରଙ୍ଗ କଲେ ଏବଂ ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଏଇ କେସ୍ଟାକୁ ନେଇ ପହଞ୍ଚାଇଲେ ଏବଂ ଆମକୁ ନ୍ୟାୟ ପ୍ରଦାନ କରାଇ ପାରିଲେ। ରାୟ ଯେତିକି ଶୁଣେଇଛନ୍ତି, ଯାହା ବି ଶୁଣେଇଛନ୍ତି, ଶୁଣିକିରି ମୋତେ ଭଲ ଲାଗିଲା। କାହିଁକି ନା ତାଙ୍କୁ ଜୀବନଯାପନ କାରାଦଣ୍ଡ, ଅନାଦାୟ ସରିଲା ପରେ 11 ଲକ୍ଷ ଟଙ୍କା ସେ ଦେବେ। ଦୁଇଟା ଦଫା, ଗୋଟେ ହେଲା ମୃତ୍ୟୁ ପାଇଁ, ଆଉ ଗୋଟେ ଯେଉଁଟା ଷଡ଼ଯନ୍ତ୍ର ରଚନା କରିଥିଲେ ଯେ ୟାକୁ ଶବଟା ନେଇକରି ଫୋପାଡ଼ି ଦେବା ତାଙ୍କ ଏରିଆରେ, ଆଉ ଧରିପାରିବେନି, ଆମେ ଧରା ପଡ଼ିବାନି। ବଡ଼ ଚାଞ୍ଚଲ୍ୟକର ଘଟଣା ହେଲା ଏଇଟା। ଘଟଣାଟା ଝିଅ ଆସିଥିଲା ତାଙ୍କର ତାର ଲୋକାଲ୍ ଗାର୍ଡ଼ିଆନ୍ ଯିଏ ହେଲେ ଚକ୍ରଧର ସାର୍, ତାଙ୍କ ଘରକୁ ତାଙ୍କ ଝିଅର ଜନ୍ମଦିନ ପାଳନ କରିବା ପାଇଁ ଆସିଥିଲା। ସେଇଠୁ ଫେରିବା କଥା ଭିତରେ ଏତେ ଷଡ଼ଯନ୍ତ୍ର କରିକିରି ଏମାନେ ତାକୁ ଧର୍ମ ବିହାର ପାଖରେ ଯେଉଁ ହୋଟେଲ ଅଛି, ସେ ହୋଟେଲରେ ନେଇକିରି ସେ ମାରିଦେଲା। ୟାର ପ୍ରତ୍ୟକ୍ଷ ଫୁଟେଜ୍ ଯାହାକି ମୋତେ ଭଲ ଲାଗିଲା ଏଇଟା, ପୋଲିସ ପ୍ରଶାସନକୁ ଯେତେବେଳେ ଆପଣମାନଙ୍କର ମାଧ୍ୟମରେ ମୁଁ ତାଙ୍କୁ ଘେରିଲି, ଯେତେବେଳେ ଗଣମାଧ୍ୟମ ମାଧ୍ୟମରେ ସେ ମୋତେ ସଠିକ୍ ରାସ୍ତାରେ ଆମେ ଯାଉଛୁ କି ନାହିଁ, ଆମର ଇନଭେଷ୍ଟିଗେସନ୍ ଠିକ୍ ଅଛି କି ନାହିଁ, ଏଇ ଜିନିଷଟା ପରିପ୍ରକାଶ କରାଇବା ପାଇଁ ମୋତେ ଡାକିକିରି ସେ I witness କରାଇଥିଲେ, ଯେଉଁଥିରୁ ମୁଁ ଅନୁମାନ କରିନେଲି ଯେ ଇନଭେଷ୍ଟିଗେସନ୍ ସଠିକ୍ ରାସ୍ତାରେ ଯାଉ। ସେ ହୋଟେଲରୁ ଦୁଇ ଜଣ, ଜଣେ ଦି ହାତରେ ଧରିକିରି ଟେକି ବାହାର କରୁଥିଲା, ଆଉ ଜଣେ ସହଯୋଗୀ ନେଇକିରି ଆସିଲେ ସ୍କୁଟିରେ। ସେମାନେ ଆଣିକିରି ଏଇଠି ଫୋପାଡ଼ିଲେ। ଏଇଟା ବି ଫୋପାଡ଼ି ନଥାନ୍ତେ ସେମାନେ। ସେମାନେ ନେଇକିରି ଯେଉଁଟା ଥିଲା ତାଙ୍କର ସାଜିଶ, ସାତକୋଶିଆ ବୋଲି ମୟୂରଭଞ୍ଜର ଗୋଟେ ଜାଗା ଅଛି, ଆନନ୍ଦପୁର ପାରାଇଲା ପରେ, ସେଇ ଜଙ୍ଗଲରେ ଫୋପାଡ଼ି ଦେବାର ତାଙ୍କର ଗୋଟେ ଯୋଜନା ଥିଲା। ପଛରେ ଯେଉଁ କାର୍ ଥିଲା, ସିଏ ଜଣେ ସାର୍, ଯିଏକି ମୋର ଦେଖା ହେଇନି ତାଙ୍କ ସହିତ, ସେ ବହୁତ ସହଯୋଗ କରିଛନ୍ତି, ବହୁତ ସହଯୋଗ କରିଛନ୍ତି, ଯେଉଁଥିରେ କି PI ପେରେଡ଼ରେ ବି ଆଇଡେଣ୍ଟିଫାଇ କରିଛନ୍ତି। ତେଣୁ କେସ୍ ଷ୍ଟ୍ରଙ୍ଗ ହେଇଛି ଏବଂ ତାକୁ ଦଣ୍ଡ ମିଳିଛି। ସେଟା ସିଏ ନେଇକିରି ଯାଉଥିଲେ, ପଛରୁ ଯେଉଁ ଗାଡ଼ି ତାକୁ ବାରମ୍ବାର କ୍ୱେଶ୍ଚନ୍ କଲା ଯେ ତୁମେ ଏଇ ଅସଂଯତ ଅବସ୍ଥାରେ ଝିଅର ପାଦ ତଳରେ ଘଷୁଡ଼ୁଛି, ୟାକୁ ନେଇକିରି କୁଆଡ଼େ ଯାଉଛ? ସେଇ ଯେଉଁ କ୍ୱେଶ୍ଚନ୍ ସିଏ ଫଲୋ କରୁଥିଲେ କଟକ ଆଗରୁ ଭୁବନେଶ୍ୱର ପାଖାପାଖି, ତ ସେଇ କ୍ୱେଶ୍ଚନ୍ରେ ଅସ୍ତବ୍ୟସ୍ତ ହେଇକିରି ସେ ଆଣିକି ମୁଡ଼ାପାହାଡ଼ ପାଖରେ ଫୋପାଡ଼ି ଦେଇକିରି ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତ ମୋ ଝିଅକୁ ଆଉ ପାଇପାରିବିନି, ତାର ଆତ୍ମାକୁ ସଦ୍ଗତି ମିଳୁ। ନ୍ୟାୟ ମିଳିଛି, ଯେତିକି ମିଳିବା କଥା ମିଳିଛି। କିନ୍ତୁ ପୋଲିସ ପ୍ରଶାସନକୁ ଧନ୍ୟବାଦ, ବିପ୍ଳବ ସାର୍ଙ୍କୁ ଧନ୍ୟବାଦ, ଆପଣଙ୍କର ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ଗଣମାଧ୍ୟମ ବନ୍ଧୁମାନଙ୍କର ମାଧ୍ୟମରେ ହିଁ ଯେଉଁ ଜିନିଷଟା ପରିପ୍ରକାଶ ହେଇଥିଲା, ସେଇଥିରୁ ଆମେ ଜାଣିପାରିଲୁ ଯେ ତାହେଲେ ପ୍ରେମ ସମ୍ପର୍କ ଥିଲା, ନହେଲେ ଆମେ ପ୍ରକୃତରେ ଜାଣିନଥିଲୁ। ଯେମିତି ମୂଳରୁ ଯଦି କହିବା ପାଇଁ ଗଲେ, ରମାଦେବୀ କଲେଜରେ ସେ ପଢ଼ୁଥିଲା। ଲକଡାଉନ୍ ହେଲା, ଛୁଟି ହେଲା, ସେ ଘରକୁ ଗଲା। ଆମେ ରହୁଛୁ ଠାକୁରମୁଣ୍ଡାରେ। ଠାକୁରମୁଣ୍ଡାରେ ସେ ଆମ ପାଖରେ ରହୁଥିଲା। କହିଲା ଘର ଆମର ବୃନ୍ଦେଇପଶି। ତ କହିଲା, ବାପା, ମୁଁ ଘରକୁ ଯିବି। ମୁଁ ନେଇ ଛାଡ଼ି ଆସିଲି ସେଇ ଗାଁରେ, ଆମ ଗାଁରେ ବୃନ୍ଦେଇପଶିରେ ଆସାମୀ ପାଇପ୍ ଲାଇନ୍ କାମ କରୁଥିଲା, ଲିଫ୍ଟ ଇରିଗେସନର ପାଇପ୍ ଲାଇନ୍ ବିଛା ହେଉଥିଲା, କାମ କରୁଥିଲା। ସେଇଠି ଝିଅ ଯେତେବେଳେ ଯାଇ ପହଞ୍ଚିଲା, ଇଏ ଦେଖିଲା ଗାଁରେ ଗୋଟେ ଏଇ ଟାଇପ୍ର ଝିଅ ଅଛି, ସୁନ୍ଦରିଆ ଝିଅଟେ। ତେଣୁ ସେ ଜାଲରେ ଫସେଇଦେଲା। ଫସେଇକିରି ସେତେବେଳେ ମୁଁ ଭାଲିଆଗାଡ଼ ପଞ୍ଚାୟତରେ ଠାକୁରମୁଣ୍ଡା ବ୍ଲକର ପଞ୍ଚାୟତ ସ୍ତରୀୟ ଛୋଟ ଛୋଟ କାମ ସବୁ କଣ୍ଟ୍ରାକ୍ଚୁଆଲି କାମ କରୁଥିଲି, ଯେଉଁଗୁଡ଼ାର ଅର୍ଥନୈତିକ ଜିନିଷଟାକୁ ବୁଝୁଥିଲା ମୋ ଝିଅ। ତାରି ଭିତରେ ସିଏ ସାଜିଶ କରିକିରି ୟା ପାଖରୁ ବି କେବଳ ଯେ 30,000 ତାର କିଛି ମାନେ ନୁହଁ, ଅଧିକ ବି ନେଇଥିବ। ସେ ଜିନିଷଟା ଆମର ନଲେଜରେ ବି ନଥିଲା। ସେଟା ଯେତେବେଳେ ଘଟଣା ଘଟି ସାରିଲା, ତାପରେ ଯେତେବେଳେ ତନାଘନା ହେଲା, ପୋଲିସ ଇନଭେଷ୍ଟିଗେସନ୍ କଲା, ଆପଣମାନଙ୍କର ସହଯୋଗ ରହିଲା, କଥାଟା ନିର୍ଯାସଟା ବାହାରିଲା। ଓଡ଼ିଶା ସମାଜ, ଓଡ଼ିଶାବାସୀଙ୍କୁ ବି ମୋର ଗୋଟେ ବାର୍ତ୍ତା ଯାଉ ଯେ ଭବିଷ୍ୟତରେ କାହା ଝିଅ ସହିତ ଏଇ ଟାଇପ୍ର ଘଟଣା ନ ଘଟୁ। କେଉଁ ଝିଅମାନେ ବି ନିଜ ପିତାମାତା, ଗାର୍ଡ଼ିଆନ୍, ଅଭିଭାବକମାନଙ୍କୁ ମିଥ୍ୟା ବା ଅନ୍ଧାରରେ ନ ରଖନ୍ତୁ। ଯାହା ବି କରିବେ ପରିପ୍ରକାଶ କରିକିରି ବାପାଙ୍କୁ ମାଆଙ୍କୁ ସତ୍ୟ କଥା କହିକିରି ଆଗକୁ ବଢ଼ନ୍ତୁ।